ଜୟ ଜଗନ୍ନାଥ। ଯେତେବେଳେ ସମୁଦ୍ର ବଢ଼ିବ ଆଉ ସମୁଦ୍ର ଆସି 22 ପାହାଚକୁ ଅତିକ୍ରମ କରି ବଡ଼ଦେଉଳ ଦେହରେ ଲହଡ଼ି ବାଜିବ, ସେତେବେଳେ ଉତ୍ତରାଞ୍ଚଳରେ ଚୀନ ସହିତ ଭାରତର ପ୍ରବଳ ଯୁଦ୍ଧ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ଏ ସମ୍ବନ୍ଧରେ ଲେଖିଛନ୍ତି, ପୂର୍ବ ଦକ୍ଷିଣେ ସମୁଦ୍ର ବଢ଼ିବ, ଦକ୍ଷିଣେ କରିବ ଗାଦି, ହୋଇବ ଲହଡ଼ି ପଡ଼ୁଥିବ ମାଡ଼ି ବଡ଼ ଦେଉଳକୁ ଭେଦି। ପୂର୍ବ ଦକ୍ଷିଣେ ସମୁଦ୍ର ବଢ଼ିବ, ଆଉ ପୂର୍ବ ଦକ୍ଷିଣେ ସମୁଦ୍ର ବଢ଼ିବ, ଦକ୍ଷିଣେ କରିବ ଗାଦି। ତେଣୁକରି ପୂର୍ବ ଏବଂ ଦକ୍ଷିଣ କୋଣର କିଛି ଅଂଶ ନେଇ ସମୁଦ୍ର ବଢ଼ିବ ଏବଂ ଦକ୍ଷିଣ ଅଞ୍ଚଳ, ଦକ୍ଷିଣ ଦେଶ, ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ଜଳପ୍ଲାବିତ ହେବେ। କୋଷ୍ଟାଲ ଅଞ୍ଚଳ ବହୁତ ସଂଖ୍ୟାରେ ଜଳପ୍ଲାବିତ ହୋଇବ। ଆଉ ସେହି ସମୟରେ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ମେଘନାଦ ପାଚେରୀକୁ ଅତିକ୍ରମ କରି କ'ଣ କରିବ ନା ପଡ଼ୁଥିବ ମାଡ଼ି ବଡ଼ ଦେଉଳକୁ ଭେଦି। ତେଣୁକରି ବଡ଼ ଦେଉଳ ପାଖରେ ଲହଡ଼ି ଆସି ପହଞ୍ଚି ଯାଇଥିବ। ଆଉ ସେହି ସମୟରେ ଚାଇନା ସହିତ ଭାରତର ପ୍ରବଳ ଯୁଦ୍ଧ ହେବ। ତେଣୁକରି ମହାପୁରୁଷ ପୁନର୍ବାର ଲେଖିଲେ, ବଡ଼ ଦେଉଳ ଉତ୍ତରା ଅଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ହେତୁ ରଖିଥିବୁ ମନରେ। କ'ଣ ହେବ ନା ଯେତେବେଳେ ବଡ଼ ଦେଉଳକୁ ଲହଡ଼ି ଆସି ବାରମ୍ବାର ବାରମ୍ବାର ଅତିକ୍ରମ କରୁଥିବ, ସେହି ସମୟରେ ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ହେତୁ ରଖିବୁ ମନରେ। ହେତୁ ଅର୍ଥ ମନ ରଖିଥିବୁ। ସେହି ସମୟରେ ବଡ଼ ଧରଣର ଯୁଦ୍ଧ ହେବ। କାହା ସହ? ଉତ୍ତରରେ କିଏ ଅଛି ନା ଚାଇନା ଅଛି। ତେଣୁକରି ଚାଇନା ସହିତ ଯୁଦ୍ଧ ହେବ। ଆଉ ନୀଳଚକ୍ର ପରୁ ପତାକା ଛିଡ଼ିଣ ପଡ଼ିବ ସମୁଦ୍ର କୂଳେ। ତେଣୁକରି ତା ପୂର୍ବରୁ ବାରମ୍ବାର ବାରମ୍ବାର ନୀଳଚକ୍ରରୁ ପତାକା ବାରମ୍ବାର ଉଡ଼ିଯାଉଛି, କିନ୍ତୁ ଛିଡ଼ି ଯାଉଛି ମଧ୍ୟ, ଚିରି ଯାଉଛି ପତାକା। ତେଣୁକରି ମହାପୁରୁଷ ସେଇ କଥା ଲେଖିଲେ, କହିଲେ ନୀଳଚକ୍ର ପରୁ ପତାକା ଛିଡ଼ିଣ ପଡ଼ିବ ସମୁଦ୍ର କୂଳେ। ଆଉ ସେଇ ସମୟରେ କ'ଣ ହେବ ନା ଭକ୍ତମାନେ ଚିନ୍ତା କରିବେ, ପୁରୀର ଜ୍ଞାନୀ ଗୁଣୀ ଭକ୍ତମାନେ ଚିନ୍ତା କରିବେ, ପ୍ରଭୁଙ୍କର ସେବାୟତମାନେ ଚିନ୍ତା କରିବେ, ପ୍ରଭୁଙ୍କର ମୁଖ୍ୟ ସେବାୟତ ମଧ୍ୟ ସେ ବାବଦରେ ଚିନ୍ତା କରିବେ ଯେ ଏଇ ଜିନିଷ କାହିଁକି ହେଉଛି। ତେଣୁକରି କ'ଣ ହେବ? କଳଙ୍କି ରୂପକୁ ଚିନ୍ତା ପୁଣ ହେବ, ଭାବିବେ କ୍ଷୀରାବ୍ଧି କୂଳେ। ବରୁଣ ରାଜାକୁ ଚିନ୍ତା କରି ହରି ବିନୟ ହୋଇ କହିବେ। ତେଣୁକରି ପ୍ରଭୁଙ୍କର ଯିଏ ଭକ୍ତ, ସେ ଯାଇକି ସମୁଦ୍ର କୂଳରେ ବସି ଚିନ୍ତା କରିବ, ଏଇ ସମୁଦ୍ର ଆସିବ, ମାଡ଼ି ଆସିବ। ଆଉ ସେଇ ସମୟରେ ପ୍ରଭୁଙ୍କ କଥା ମନେ ପଡ଼ିବ ଯେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ ବୌଦ୍ଧ ଅବତାର ହେଇଛି। ଆଉ ସତରେ କ'ଣ କଳକି ରୂପ ପ୍ରଭୁ ହେଇଗଲେ କି? ତେଣୁକରି ଆଜି ଏ ଯେଉଁ ବ୍ୟତିକ୍ରମ ଦେଖାଯାଉଛି ଆଜି ଶ୍ରୀକ୍ଷେତ୍ରରେ, ବାରମ୍ବାର ଜ୍ଞାନୀ ଗୁଣୀ ବିଚାର କରିବେ, ଭକ୍ତମାନେ ବିଚାର କରିବେ, କାହିଁକି ଶ୍ରୀକ୍ଷେତ୍ରର ପତାକା ଚିରି ଯାଉଛି। ବିଭିନ୍ନ ମାଧ୍ୟମରେ ବିଭିନ୍ନ କଥା ମୁଁ ଶୁଣୁଛି, କିନ୍ତୁ ମାଳିକା ସେହି ସମ୍ବନ୍ଧରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। କାହିଁକି ନା ଯେତେବେଳେ ପତାକା ଚିରିବ, ଉତ୍ତରାଞ୍ଚଳକୁ ଯୁଦ୍ଧର ପ୍ରସ୍ତାବ ଆସିବ ଏବଂ ଯୁଦ୍ଧ ଆରମ୍ଭ ହେବ, ମହାଯୁଦ୍ଧ ହେବ ଚାଇନା ସହିତ। ତେଣୁକରି ସେହି ସମୟରେ ପ୍ରଭୁଙ୍କର ଯିଏ ସେବାୟତ, ପ୍ରଭୁଙ୍କର ଭକ୍ତ ଏବଂ ପ୍ରଭୁଙ୍କର ଦୃଢ଼ ଭକ୍ତ ଯେଉଁମାନେ ଥିବେ ଶ୍ରୀକ୍ଷେତ୍ରରେ, ସେମାନେ କ'ଣ କରିବେ ନା କଳକି ରୂପକୁ ଚିନ୍ତା ପୁଣ ହେବ, ଭାବିବେ କ୍ଷୀରାବ୍ଧି କୂଳେ। ସମୁଦ୍ର କୂଳେ ଯାଇ ବସିକି ପ୍ରଭୁଙ୍କର କଳକି ରୂପ ହେବ ବୋଲି ସେମାନଙ୍କ ମନରେ ବିଶ୍ୱାସ ଆସିବ। ତେଣୁକରି କ'ଣ ହେବ ନା ସେହି ସମୟରେ ପ୍ରଭୁ ବରୁଣ ରାଜାକୁ ବିନୟ ହୋଇ ପ୍ରଭୁ କହିବେ, ମୁଁ ପୂର୍ବରୁ କହିଥିଲି, ଯେପର୍ଯ୍ୟନ୍ତ ମୁଁ ଶ୍ରୀକ୍ଷେତ୍ରରେ ଥିବି ସେ ପର୍ଯ୍ୟନ୍ତ ତମେ ଲହର ମାନେ କୂଳ ସମୁଦ୍ର ଲଙ୍ଘିବ ନାହିଁ, କିନ୍ତୁ ଯେତେବେଳେ ମୁଁ ନୀଳାଞ୍ଚଳ ଛାଡ଼ିବି ସେତେବେଳେ ତୁମେ ଲଙ୍ଘି ପାରିବ। ଯାହାକୁ ମହାପୁରୁଷ ଲେଖିଲେ, ବରୁଣ ରାଜାକୁ ଚିନ୍ତା କରି ହରି ବିନୟ ହୋଇ କହିବେ, ପୂର୍ବର ସଂକେତ ଲଙ୍ଘିଲ କି ସତ୍ୟ ଅବିଚାର ହେବ ଏବେ। ତେଣୁକରି ପୂର୍ବର ଯେଉଁ ସଂକେତ ମୁଁ ଦେଇଛି ଆଉ ଯାହା କହିଛି, ସେଇ ଅନୁସାରେ ସମୟ ଅନୁସାରେ କଲେ ଅବିଚାର ହେବ ନାହିଁ। ଆଉ ନୀଳାଞ୍ଚଳ ମଧ୍ୟେ ସେ ବସି ମୋହର ଭକତ ସଂଗ୍ରହ କରେ, ସାଗର ପ୍ରବଳ ହେଲେ ନୀଳାଞ୍ଚଳ ଉଜାଡ଼ି ଦେବ ବିଧିରେ। ତେଣୁକରି ବରୁଣ ରାଜା ବସିକି ପ୍ରଭୁଙ୍କର ଭକ୍ତମାନଙ୍କୁ ସମସ୍ତଙ୍କୁ ସେଠି ଆନନ୍ଦରେ ପାଳନ କରୁଛନ୍ତି। ତେଣୁକରି ନୀଳାଚଳ ମଧ୍ୟେ ବସି ମୋର ଭକ୍ତ ସଂଗ୍ରହ କରେ। ତେଣୁକରି ଭକ୍ତମାନଙ୍କୁ ସେ ସେଠି ଦାୟିତ୍ୱ ଦେଇକି ରଖିଛନ୍ତି। କିଏ? ବରୁଣ ରାଜା। ବରୁଣ ରାଜା କୂଳ ଲଙ୍ଘୁନାହାନ୍ତି ନା। ତେଣୁକରି ବରୁଣ ଭକ୍ତମାନେ ସେଠି ଆନନ୍ଦରେ ଅଛନ୍ତି। କିନ୍ତୁ ସାଗର ପ୍ରବଳ ହେଲେ ନୀଳାଞ୍ଚଳ ଉଜାଡ଼ି ଦେବ ବିଧିରେ। କହିଲେ ବିଧିରେ ଉଜାଡ଼ି ଦେବ ନୀଳାଚଳ। କାହିଁକି ନା ସମସ୍ତଙ୍କୁ ଉଜାଡ଼ିବେ ନାହିଁ, ସବୁ ଭକ୍ତଙ୍କୁ ସମୁଦ୍ର ମାରିବ ନାହିଁ, ସବୁ ଭକ୍ତଙ୍କର ପରିବାର ଏବଂ ଶ୍ରୀକ୍ଷେତ୍ର ଯେଉଁ ଯେଉଁ ଜାଗା, ଶଙ୍ଖନାଭି କ୍ଷେତ୍ର ଯେଉଁ ଯେଉଁ ସ୍ଥାନ କ୍ଷତି କରିବା କଥା, ସେଇ ବିଧିରେ ଯାହା ଆଗରୁ ଲେଖା ଅଛି ସେଇ ଅନୁସାରେ ବରୁଣ ରାଜା କାମ କରିବେ। ତେଣୁକରି ଆଜି ବିଚାର କରିବାର ସମୟ ଆସିଛି ଯେ ପ୍ରଭୁଙ୍କର ପତାକା ବାରମ୍ବାର ବାରମ୍ବାର ଚିରି ଯାଉଛି। ତେଣୁକରି ଚିରିବାର ଲକ୍ଷଣ ମହାପୁରୁଷ ଲେଖିଛନ୍ତି ଯେ ଚାଇନା ସହିତ ଭାରତର ଯୁଦ୍ଧ ହେବାର ସମୟ ଆସିବ ଏବଂ ତାପରେ ଲହଡ଼ି ମାଡ଼ି ଆସି ନୀଳଚକ୍ର ଏଇ ଯେଉଁ ମେଘନାଦ ପାଚେରୀକୁ ଡେଇ ପ୍ରଭୁଙ୍କ କ୍ଷେତ୍ର ମନ୍ଦିର ଦେହରେ ଲହଡ଼ି ଧକ୍କା ଦେବ। ତେଣୁକରି ଏଭଳି ସମୟ ଆଗକୁ ଆସୁଛି। ସମୟ ନିର୍ଘଣ୍ଟ ଆମେ କହିପାରିବା ନାହିଁ। କାହିଁକି ନା ମହାପୁରୁଷ ବାରମ୍ବାର କହିଛନ୍ତି ଯେ ଲେଖି ଲିଭାଇବା ଶକ୍ତି ଯାର ଅଛି ତାଠାରେ ମୁଁ ଶରଣ। କିନ୍ତୁ ଏ କଥା ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ ଯେ ସମୟ ନିକଟ ଏବଂ କେବେ ହେବ ସେଟା ପ୍ରଭୁ ନିର୍ଣ୍ଣୟ କରିବେ। ତେଣୁକରି ଯିଏ ଲେଖିଛନ୍ତି ମାଳିକା, ତାକୁ ଯିଏ କହିଥିଲେ ଲେଖିବା ପାଇଁ, ଆଉ ସିଏ ମଧ୍ୟ ଯେହେତୁ ଆସିଛନ୍ତି, ସିଏ ତାକୁ ଲିଭେଇ ପାରିବେ ଏବଂ ତାଙ୍କ ଇଚ୍ଛା ଅନୁସାରେ କର୍ମ କରିବେ। ତେଣୁକରି ସମୟ ଉପନୀତ ଧର୍ମ ସଂସ୍ଥାପନା ପାଇଁ ପ୍ରଭୁଙ୍କର ଅବତାର ଅନୁସାରେ, ଶାସ୍ତ୍ର ଅନୁସାରେ ଏବଂ ଆଜି ଯାହା ଶ୍ରୀକ୍ଷେତ୍ରରୁ ଲକ୍ଷଣ ଦେଖାଯାଉଛି, ଆଗାମୀ ଦିନରେ ଚୀନ ସହିତ ମହାଯୁଦ୍ଧ ହେବ ଏବଂ ପତାକା ଚିରୁଛି ବାରମ୍ବାର। ଫେର ଏମିତି ସମୟ ଆସିବ ଯେତେବେଳେ ଶ୍ରୀକ୍ଷେତ୍ରକୁ ସମୁଦ୍ର ପଶି ଆସିବ ଏବଂ ପ୍ରଭୁଙ୍କର ମନ୍ଦିରକୁ ଲହଡ଼ି ଧକ୍କା ମାରିବ ଏବଂ ସେହି ସମୟରେ ଏଭଳି ଘୋର ଯୁଦ୍ଧ ହେବ ବୋଲି ମହାପୁରୁଷ ଲେଖିଛନ୍ତି। ଆହୁରି ବହୁତ କଥା ଅଛି, ସେ ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁକରି ଯେଉଁ ସଂକେତ ଆଜି ଶ୍ରୀକ୍ଷେତ୍ରରୁ ମିଳୁଛି, ଏ ସଂକେତ ସମାଜ ପାଇଁ, ପୃଥିବୀ ପାଇଁ ଭାରି ଅସୁବିଧା ଜିନିଷ। ତାକୁ ଆମେ ଏତେ ସାଧାରଣରେ ନେବା ଉଚିତ ନୁହେଁ। କାହିଁକି ନା ଇଏ ଅସାଧାରଣ କାମ ହେବାକୁ ଯାଉଛି। ତେଣୁକରି ସଂକେତ ଆସୁଛି। ମର୍ତ୍ତ୍ୟ ବୈକୁଣ୍ଠରୁ ପତାକା କିଏ ଉଡ଼େଇବ ଆଜ୍ଞା? କିଏ ପତାକା ଚିରିବ? ନୀଳଚକ୍ର ପୃଥିବୀର ଶକ୍ତିର ଆଧାର। ସୂର୍ଯ୍ୟ, ଚନ୍ଦ୍ର, କୋଟି, ବରୁଣ, ବାୟୁ ସମସ୍ତେ ତାଙ୍କ ଅଧୀନରେ। ଆଉ ସେଠି ପତାକାଟା ଚିରିବା ଆଜ୍ଞା ସହଜ କଥା ନୁହେଁ। ତେଣୁକରି ଏଇଭଳି ଯେଉଁ ସଂକେତ ଦେଖାଯାଉଛି, ଇଏ ହେଉଛି ଆଗାମୀ ଦିନରେ ପୃଥିବୀରେ ସମସ୍ତ ମନୁଷ୍ୟମାନଙ୍କ ପାଇଁ ଚେତାବନୀ ଆଉ ଭକ୍ତମାନଙ୍କ ପାଇଁ ଭଲ ସମୟ। ତେଣୁକରି ଭକ୍ତମାନେ ଭୟ କରିବାର ନାହିଁ, ଭଲ ସମୟ ଆସୁଛି। ସମୟକୁ ବୁଝି ଆମେ ଯଦି ଉପଯୋଗ କରିପାରିବା, ନିଶ୍ଚିତ ଭାବରେ କଳି କଳିମୁଷ ଯାଇ ସତ୍ୟ ଯୁଗ ଦେଖିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ।